Hello friends, welcome to my YouTube channel Dear KK Sir. ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ତୁମର ଆଗାମୀ ଯେଉଁ 7 ତାରିଖ ଦିନ ପାଇଁ ଆଦର୍ଶ ବିଦ୍ୟାଳୟର ପରୀକ୍ଷା ରହିଛି, ପ୍ରବେଶିକା ପରୀକ୍ଷା, ସେଇଥିପାଇଁ ତୁମର ଯେଉଁ ରହିଛି ବିଭିନ୍ନ ପ୍ରକାର ପ୍ରଶ୍ନ ପଡ଼ିବ, ଅଙ୍କର ପଡ଼ିବ, ସାହିତ୍ୟର ପଡ଼ିବ, ବିଜ୍ଞାନର ପଡ଼ିବ ଏବଂ ସାମାଜିକ ପାଠର ପଡ଼ିବ। ସେଥିମଧ୍ୟରୁ ଆମେ ଅଙ୍କର କିଛି ପ୍ରଶ୍ନ ସମାଧାନ କରିବା। ତୁମର 15ଟା କ୍ୱେଶ୍ଚନ୍ ପଡ଼ିବ, ତୁମର ଅଙ୍କର 15ଟି କ୍ୱେଶ୍ଚନ୍ ପଡ଼ିବ। ତେଣୁ ଆଜିର ଭିଡ଼ିଓରେ ଆମେ 15 ଗୋଟି ପ୍ରଶ୍ନ, କି ପ୍ରକାର ପ୍ରଶ୍ନ ପଡ଼ିବ ଏବଂ ତାକୁ କେମିତି ଭାବରେ ଆମେ ସମାଧାନ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ତୁମମାନଙ୍କୁ ମୁଁ ଶିଖାଇବା ପାଇଁ ଯାଉଛି। ତେବେ ଆସ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏମିତି ଆମେ 15ଟି ବିଭିନ୍ନ ପ୍ରକାର ପ୍ରଶ୍ନ ତାକୁ ସମାଧାନ କରିବା। ତେବେ ଆସ ପ୍ରଥମ ପ୍ରଶ୍ନ ପଢ଼ିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ରାମ ଓ ହରିର ବୟସ ମିଶି 5 ବର୍ଷ ପରେ 32 ବର୍ଷ ହେବ, ତେବେ 3 ବର୍ଷ ପୂର୍ବରୁ ସେମାନଙ୍କ ବୟସ ମିଶି କେତେ ଥିଲା? ସେଇ ସମାନ ପ୍ରଶ୍ନକୁ ଇଂରାଜୀରେ ପଢ଼ିବା, କାରଣ କିଛି ପିଲା ତୁମେ ଇଂରାଜୀ ମିଡ଼ିୟମରେ ପରୀକ୍ଷା ଦେଉଛ। ତେଣୁ ଯେଉଁମାନେ ଇଂରାଜୀ ମିଡ଼ିୟମରେ ପରୀକ୍ଷା ଦେଉଛ, ତାଙ୍କ ପାଇଁ ଏଇଭଳି ପ୍ରଶ୍ନ ରହିବ। 5 years hence the age together Ram and Hari will be 32 years. How much they were together 3 years ago? ତାମାନେ ଏଇ ଯେଉଁ ପ୍ରଶ୍ନଟି ରହିଛି, ଏ ପ୍ରଶ୍ନଟିକି ଆମେ ସମାଧାନ କରିବା କିପରି? ସେ ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲାମାନେ। ତୁମେ ଯେତେବେଳେ ବୟସ ଅଙ୍କ ସମାଧାନ କରିବ, କ'ଣ ଲେଖିବ? ଗୋଟିଏ ଲେଖିବ ବର୍ତ୍ତମାନ ବୟସ, ଇଏ ହେଇଗଲା ବର୍ତ୍ତମାନ, ତାମାନେ ଏଇଟାକୁ ଆମେ ଲେଖିବା ନାଉ। ତାପରେ ଏଇଟା ହେଲା ହେନ୍ସ, ତାମାନେ ପରେ, ଏଇଟା ହେଲା ପରେ। ଏଇଟା କ'ଣ? ପ୍ରିଭିୟସ୍ ଏଜ୍ଟା, ତାମାନେ ପୂର୍ବରୁ। ଏଇଟା କ'ଣ ଲେଖିବା ଆମେ? ପୂର୍ବରୁ, ବା ଏଇଟା ଇଂରାଜୀରେ ଲେଖାଯାଉଛି ଏଗୋ। ବର୍ତ୍ତମାନ ଏଇ ଅନୁସାରେ ଆମେ ସମାଧାନ କଲେ ଆମେ ସହଜରେ ସମାଧାନ କରିବା ଏବଂ ଭୁଲ ହେବ ନାହିଁ। କ'ଣ ପ୍ରଶ୍ନ ରହିଛି? 5 ବର୍ଷ ପରେ କେତେ ଜଣ? ରାମ ଆଉ ହରି ଦୁଇ ଜଣ ଅଛନ୍ତି। 5 ବର୍ଷ ପରେ ରାମ ଆଉ ହରିର ବୟସ ମିଶିକି 32 ବର୍ଷ ହେବ। ତାମାନେ 5 ବର୍ଷ ପରେ ମାନେ ଏଇଠି ହେବ, ତାହେଲେ ଏଇଠି 32 ବର୍ଷ ହେବ। କେତେ ବର୍ଷ ପରେ? 5 ବର୍ଷ ପରେ। ତାହେଲେ ଆମେ ଯେତେବେଳେ ବୟସ ଅଙ୍କ ସମାଧାନ କରିବା, ପ୍ରଥମେ ଆମେ ବର୍ତ୍ତମାନ ବୟସକୁ ବାହାର କରିବା। ଯଦି 5 ବର୍ଷ ପରେ ରାମ ଆଉ ହରିର ବୟସ ମିଶିକି 32 ବର୍ଷ ହେବ, ତାମାନେ ବର୍ତ୍ତମାନ ବୟସ ସେମାନଙ୍କର କେତେ? ବର୍ତ୍ତମାନ ବୟସ ମାନେ ମନେ କରାଯାଉ ତମର ବୟସ 3 ବର୍ଷ ପରେ 13 ବର୍ଷ ହେବ, ତେବେ ବର୍ତ୍ତମାନ ବୟସ କେତେ? 3 ବର୍ଷ ଫେଡ଼ିଦେବା, କାରଣ ତୁମେ 3 ବର୍ଷ ବଢ଼ିଯିବା କଥା କୁହାଯାଉଛି, ହଁ ନା ନାହିଁ? ସେମିତି ଯଦି ରାମ ଆଉ ହରିର ବୟସ ମିଶିକି 5 ବର୍ଷ ପରେ 32 ବର୍ଷ ହେବ, ତାମାନେ ଇଏ 5 ବର୍ଷ ବଢ଼ିଯାଇଛି, ସିଏ 5 ବର୍ଷ ବଢ଼ିଯିବା କଥା କୁହାଯାଉଛି। ତାମାନେ ସେମାନଙ୍କର ବୟସ 5 5 ବର୍ଷ କମିଯିବ, ହଁ ନା ନାହିଁ? ତାହେଲେ 32 ବର୍ଷରୁ ରାମ କମିଯିବ 5 ବର୍ଷ ଏବଂ ହରି କମିଯିବ 5 ବର୍ଷ। ଦୁଇ ଜଣ ଯାକ ମିଶିକି କେତେ ବର୍ଷ କମିଯିବେ? 10 ବର୍ଷ। ତାହେଲେ ଏଠୁ ଆମେ 10 ବର୍ଷ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯିବ? 22 ବର୍ଷ। 32 ଫେଡ଼ାଣ 10 ସମାନ 22 ବର୍ଷ। ତାହେଲେ ବର୍ତ୍ତମାନ ବୟସ ସେମାନଙ୍କର କେତେ? 22 ବର୍ଷ ହେଲା କି? ପ୍ରଶ୍ନ କ'ଣ ଦେଇଛି ବାହାର କରିବା ପାଇଁ? ସେ ଦେଇଛି ଯେ ସେମାନଙ୍କର ବୟସ ମିଶି 3 ବର୍ଷ ପୂର୍ବରୁ କେତେ ଥିଲା। ତାହେଲେ 3 ବର୍ଷ ପୂର୍ବରୁ ମାନେ କ'ଣ? ଏଇ 3 ବର୍ଷ ପୂର୍ବକୁ ପଳେଇବା ଆମେ। ଏଇଟା ହେଲା ବର୍ତ୍ତମାନ ବୟସ। 3 ବର୍ଷ ପୂର୍ବରୁ ମାନେ ଇଏ 3 ବର୍ଷ, ରାମ କମିଯିବ 3 ବର୍ଷ ଏବଂ ହରି ମଧ୍ୟ କମିଯିବ 3 ବର୍ଷ, କାରଣ ଦୁଇ ଜଣ ଅଛନ୍ତି ନା, ତେଣୁ 3 3 ବର୍ଷ 6 ବର୍ଷ କମିଯିବେ। ତାହେଲେ କ'ଣ କରିବା? 22 ବର୍ଷରୁ ଆମେ 6 ବର୍ଷ କମେଇଦେବା, ଫେଡ଼ିଦେବା, ତାମାନେ 16 ବର୍ଷ ବା 16 ଇୟର୍ସ। ତେବେ ଏହାର ସମାଧାନ କ'ଣ ବା ଏହାର ଉତ୍ତର କ'ଣ? ଉତ୍ତର ହେଲା ତମର 3 ବର୍ଷ ପୂର୍ବରୁ ସେମାନଙ୍କର ବୟସ 16 ବର୍ଷ ଥିଲା। ଇଏ ହେଲା ତାର ସଠିକ୍ ସମାଧାନ। ତେବେ ପିଲାମାନେ, ଆସ ଆଉ ଗୋଟିଏ ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ଏବେ ପିଲାମାନେ, ତମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ମୁଁ ନେଇକି ଆସିଛି। ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? 305କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ସ୍ଥିର କର ବା ଅନ୍ତରଫଳ କେତେ ହେବ ବୋଲି ଲେଖିଛି, ନାଇଁ କି? ସେଇ ସମାନ ପ୍ରଶ୍ନକୁ ଇଂରାଜୀ ମିଡ଼ିୟମର ପିଲାମାନେ କ'ଣ ପଢ଼ିବେ ବା କ'ଣ ପ୍ରଶ୍ନ ରହିବ? Find the difference between the greatest and smallest five digit numbers using 305. ତେବେ ଏଇ ପ୍ରଶ୍ନଟି ଯେତେବେଳେ ପଢ଼ିବା, ଆମେ କ'ଣ କରିବା? ପ୍ରଥମେ ପିଲାମାନଙ୍କୁ ଟିକେ ଅସୁବିଧା ହେଇପାରେ। ପ୍ରଶ୍ନ କ'ଣ ଅଛି? ସେ କହୁଛି, ଏଠି ଆମର ତିନିଟା ଡିଜିଟ୍ ଦେଇଛି ବା ତିନିଟା ଅଙ୍କ ଦେଇଛି, 305, ହଁ ନା ନାହିଁ? ସେ କହୁଛି 305କୁ ବ୍ୟବହାର କରିକି ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ଏବଂ ତାର ଅନ୍ତରଫଳ ବାହାର କରିବା। ତାହେଲେ 305କୁ ବ୍ୟବହାର କରିକି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ କେମିତି କରିବା? ଦେଖ, ବୃହତ୍ତମ ସଂଖ୍ୟା ଯେତେବେଳେ ବାହାର କରିବା, ଆମେ ଯେତେବେଳେ ବୃହତ୍ତମ ସଂଖ୍ୟା ବାହାର କରିବା ବା ଗ୍ରେଟେଷ୍ଟ ନମ୍ବର ବାହାର କରିବା, ତାହେଲେ କ'ଣ କରିବା? 5 ଅଙ୍କ ବିଶିଷ୍ଟ କରିବା ଆମେ। 1, 2, 3 ହେଇଗଲା, ତାପରେ 3 0 ହେଇଗଲା। ଏଠି ତିନିଟା ଡିଜିଟ୍ ଅଛି ନା ନାହିଁ? 305 ଅଛି। ଇଏ ହେଇଗଲା ସବୁଠାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 305କୁ ବ୍ୟବହାର କରିକି ହେଇଗଲା। ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟା ବା ସ୍ମଲେଷ୍ଟ ନମ୍ବର ବୋଲି ଆମେ ଯେଉଁଟା କହୁଛନ୍ତି, କେଉଁଟା?
କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ହେଲେ କ'ଣ କରିବା? ଆମେ ଶୂନଟାକୁ ତ ବାଁ ପାଖକୁ ଆଣିପାରିବା ନାହିଁ, ନୁହେଁ କି? ବର୍ତ୍ତମାନ କ'ଣ ଲେଖିବା? 30005 ହେଇଗଲା। ବର୍ତ୍ତମାନ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। Greatest 5 digit number using the digits 305 ଆଉ ସ୍ମଲେଷ୍ଟ ନମ୍ବର ବି ଆମେ ପାଇଗଲେ। ସେ କ'ଣ ପଚାରିଛି? ତାର ଅନ୍ତରଫଳ କେତେ? ଅନ୍ତରଫଳ ମାନେ ଆମେ ଫେଡ଼ିବା। ଫେଡ଼ିଦେଲେ କ'ଣ ହେବ? ଏଠି ତୁମେ ଫେଡ଼ି ପାରିବ। ଦେଖ, ଏଠି କେତେ ହେଇଗଲା? ଏଠି ହେଇଗଲା 5, ହଁ ନା ନାହିଁ? ଏଠି ହେଇଗଲା 2, ଇଏ ହେଇଗଲା 5, ଇଏ ହେଇଗଲା 5, ଇଏ ହେଇଗଲା 2। ତେବେ ଏଇଟା ହେଲା ତାର ସଠିକ୍ ଉତ୍ତର। ବୁଝିହେଲା ନା ପିଲାମାନେ? ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିଦେଲେ। ତେବେ ଆସ ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବା। କ'ଣ ରହିଛି ପ୍ରଶ୍ନ, ତାକୁ ସମାଧାନ କରିବା କିପରି? ପିଲାମାନେ, ତୁମେ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ଆଗ ଫ୍ରିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିଶ୍ଚିତ ଭାବରେ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ତେବେ ଆସ ଆଉ ଗୋଟିଏ ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ତେବେ ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଲି। ଏ ପ୍ରଶ୍ନ କ'ଣ ରହିଛି? ଗୋଟିଏ କୁଣ୍ଡର 2 ବିଭକ୍ତ 9 ଅଂଶ ଜଳପୂର୍ଣ୍ଣ ଅଛି। ସେଥିରେ ଆଉ 630 ଲିଟର ଜଳ ପୁରାଇଲେ କୁଣ୍ଡଟି ପୂର୍ଣ୍ଣ ହେବ। ତେବେ କୁଣ୍ଡଟି ଅଧା ପୂର୍ଣ୍ଣ ହୋଇଥିବା ବେଳେ କେତେ ଜଳ ଧରିବ? ସେ ସମାନ ପ୍ରଶ୍ନ ଯେଉଁମାନେ ଇଂରାଜୀ ମିଡ଼ିୟମରେ ଦେଉଛନ୍ତି, ଇଂଲିଶ ଭର୍ସନରେ ଦେବେ, ସେମାନଙ୍କ ପାଇଁ ପ୍ରଶ୍ନ ରହିବ, 2/9 of a water tank is filled with water and needs 630 liter more water to fill the whole tank. Find the capacity of the water tank when it is half. ଏଇ ଯେଉଁ ପ୍ରଶ୍ନଟା ରହିଲା, ଏ ପ୍ରଶ୍ନଟାକୁ ଆମେ ସମ୍ପୂର୍ଣ୍ଣ ବୁଝିବାକୁ ପଡ଼ିବ। ପ୍ରଶ୍ନ କ'ଣ କହୁଛି? କହୁଛି ଗୋଟେ କୁଣ୍ଡ ରହିଛି, ସେ କୁଣ୍ଡରେ କେତେ ପାଣି ଅଛି? ମନେ କରାଯାଉ କୁଣ୍ଡଟା ଦେଇଛି ଏଇଠି ତୁମର। ଦେଖ, ସେ କୁଣ୍ଡଟି କେତେ ଭାଗ ହେଇଛି? କୁଣ୍ଡଟି ତୁମର 9 ଭାଗ ହେଇଛି। କ'ଣ ପାଇଁ 9 ଭାଗ ହେଇଛି? କାରଣ ସେ କହୁଛି 2/9 ମାନେ 2 ବିଭକ୍ତ 9 ଅଂଶ। ତାମାନେ କୁଣ୍ଡଟାକୁ ଆମେ 9 ଭାଗ କରିଦେଲେ, 1, 2, 3, 4, 5, 6, 7, 8, 9, 9 ଭାଗ ହେଇଗଲା। କ'ଣ କହିଛି ସେ? କହୁଛି 2 ବିଭକ୍ତ 9 ଅଂଶ, ତାମାନେ 9 ସମାନ ଭାଗରୁ, ତାମାନେ 9 ସମାନ ଭାଗରୁ 2 ଭାଗରେ ତୁମର ଏଇଠି ପାଣି ଫୁଲ୍ ହେଇକି ଅଛି, ହଁ ନା? କ'ଣ କହୁଛି ଯେ ଯଦି ଆଉ 630 ଲିଟର ଜଳ ତା ଭିତରେ ପୂରେଇବା, କୁଣ୍ଡଟି ଫୁଲ୍ ହେଇଯିବ। ଯଦି 2 ବିଭକ୍ତ 9 ଅଂଶ ଜଳପୂର୍ଣ୍ଣ ଅଛି, ଯଦି 2 ବିଭକ୍ତ 9 ଅଂଶ ଜଳପୂର୍ଣ୍ଣ ଅଛି, ତାହେଲେ ନାହିଁ କେତେ? 1, 2, 3, 4, 5, 6, 7, ତାମାନେ 7 ଭାଗ ଜଳପୂର୍ଣ୍ଣ ନାହିଁ। ଏମିତି ଯଦି ଆମେ ହିସାବ କରିବା, ତାହେଲେ ଏଇ ଯେଉଁ 7 ଭାଗ ଜଳପୂର୍ଣ୍ଣ ନାହିଁ ବା 7 ବିଭକ୍ତ 9 ଅଂଶ ଜଳପୂର୍ଣ୍ଣ ନାହିଁ, ହଁ ନା ନାହିଁ? ଆଚ୍ଛା, ଯଦି 7 ଭାଗ ଜଳପୂର୍ଣ୍ଣ ନାହିଁ, ତାହେଲେ ତା ପାଇଁ କେତେ ଲିଟର ପାଣି ଦରକାର ହେଉଛି? 630 ଲିଟର ଜଳ ଦରକାର ହେଉଛି, ହଁ ନା ନାହିଁ? ତାମାନେ ଆମେ ଏମିତି କରିଦେଇପାରିବା, ଯଦି 7 ଭାଗକୁ 630 ହେଲା, ଏକ ଭାଗକୁ କେତେ ହେବ? ବିଭକ୍ତ 7। 7 ଭାଗକୁ ଯଦି 630, ଗୋଟେ ଭାଗକୁ କେତେ ହେବ ତୁମର? 630 ବିଭକ୍ତ 7। କୁଣ୍ଡଟି କେତେ ଭାଗ ହେଇଛି? 9 ଭାଗ ହେଇଛି। ଆମେ 9 ଗୁଣିଦେବା ଏଇଠି, କେତେ ହେଇଯିବ? 7 ନୂଆ 63, 9 ନୂଆ 81। ତେବେ 810 ଲିଟର ଜଳ ସେଥିରେ ଧରେ। ହେଲା କି? ପ୍ରଶ୍ନ ପୁଣି କ'ଣ କହୁଛି? ସେଥିରେ ଯେତେବେଳେ ଅଧା ପାଣି ଥିବ ବା କୁଣ୍ଡଟାରେ ଯେତେବେଳେ ଅଧା ପାଣି ଥିବ, ତାମାନେ ଅଧା ଟାଙ୍କିଟା ପୂର୍ଣ୍ଣ ହେଇଥିବ, କେତେ ପାଣି ଧରିବ? ତାହେଲେ ଏଇଟା ହେଲା ଫୁଲ୍ ଧରିଲା ବେଳେ 810 ଧରେ ବା ଫୁଲ୍ ଥିଲାବେଳେ 810 ଲିଟର ପାଣି ଧରେ, ହଁ ନା ନାହିଁ? ଆଚ୍ଛା, ଯେତେବେଳେ ଅଧା ହେବ ତାହେଲେ କ'ଣ କରିବା? 2 ହରିଦେବା। 2 ହରିଦେବା ନା ନାହିଁ? 2 ହରିଦେଲେ 2 ଚଉ 8, 2 ପଞ୍ଚା 10, ତାହେଲେ 405 ଲିଟର ପାଣି ସେଥିରେ ଅଧା ଥିଲାବେଳେ ଧରିବ। ଏମିତି ଆମେ କରିଦେଇପାରିବା। ଇଏ ଗୋଟିଏ ତୁମକୁ ସହଜିଆ ସୂତ୍ରରେ ମୁଁ ବତେଇଦେଲି, ଏମିତି କରିପାରିବା। ନଚେତ୍ ଏଟାକୁ ସମାଧାନ ଆଉ ଗୋଟେ ଉପାୟରେ କରିବା। ଆଉ ଗୋଟେ ଉପାୟ କ'ଣ? ମନେକର କୁଣ୍ଡଟାକୁ ଆମେ 1 ନେଇଗଲେ, ସେଥିରେ 2 ବିଭକ୍ତ 9 ଅଛି, ନାଇଁ କି? 2 ବିଭକ୍ତ 9 ପାଣି ଅଛି ବା ଜଳ ଅଛି। ତେବେ ନାହିଁ କେତେ? 1 ଫେଡ଼ାଣ 2 ବିଭକ୍ତ 9 କରିଦେଲେ କେତେ ହେଇଗଲା? ଏଇଟା ହେଇଗଲା 7 ବିଭକ୍ତ 9 ହେଇଗଲା। ଫେଡ଼ାଣ ତୁମେମାନେ ତ ସବୁ ଶିଖିଛ। ତେଣୁ 7 ବିଭକ୍ତ 9 ଜଳପୂର୍ଣ୍ଣ ନାହିଁ, ତାମାନେ 7 ବିଭକ୍ତ 9 ନାହିଁ। ଯଦି 7 ବିଭକ୍ତ 9 ନାହିଁ, ସେଥିପାଇଁ କେତେ ପାଣି ଦରକାର? 630 ଲିଟର ପାଣି ଦରକାର ବୋଲି ସେ କହୁଛି। ଯଦି 7 ବିଭକ୍ତ 9 ସମାନ 630 ଲିଟର ହେଲା, ତାହେଲେ 1 ସମାନ କେତେ ହେବ? ହରଣ 7 ବିଭକ୍ତ 9 ବା ଗୁଣନ 9 ବିଭକ୍ତ 7। ଏଠି ଆମେ ବାହାର କରିଦେଲେ କେତେ ହେବ? 7ରେ କାଟିଦେଲେ ଏଇଟା ହେଲା 90, 9 ନୂଆ 81, ତାମାନେ 810 ଲିଟର ପାଣି ଯେତେବେଳେ କୁଣ୍ଡଟି ଫୁଲ୍ ଥାଏ ଧରେ। ତମେ ବାହାର କରିବ କ'ଣ? କୁଣ୍ଡଟା ଯେତେବେଳେ ଅଧା ଥିବ, ତାହେଲେ ଅଧା ଥିବ ମାନେ ଏଇଟା ଫୁଲ୍ ବେଳୁ ଏତିକି ଧରୁଛି, ଫୁଲ୍ ଥିଲାବେଳେ 810 ଲିଟର ପାଣି ଧରୁଛି, ଅଧା ଥିଲାବେଳେ 810 ବିଭକ୍ତ 2, ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ କେତେ ହେଇଯିବ? 405 ଲିଟର। ଏଥିରେ ମଧ୍ୟ ଆମେ 405 ବାହାର କଲେ, ଏଥିରେ ମଧ୍ୟ ଆମର 405 ଲିଟର ଜଳ ବାହାରିଲା। ତୁମେ ଏଇ ଉପାୟରେ ସମାଧାନ କରିଦେଇପାରିବ। ଏଇଟା ହେଲା ତୁମକୁ ସହଜରେ ବୁଝିବା ପାଇଁ ମୁଁ ବୁଝେଇଲି। ଏଇଟା ହେଉଛି ତୁମର ଧାରା ଅନୁସାରେ ତୁମେ କରିଦେଇପାରିବ। ତେବେ ପିଲାମାନେ, ଇଏ ହେଲା ତାର ଉତ୍ତର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଆସ ଯିବା ଏବଂ ତାକୁ ସମାଧାନ କରିବା। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଛି ମୁଁ।
ଏଇଭଳି ପ୍ରଶ୍ନ ତୁମର ଆଦର୍ଶ ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବରେ ପଡ଼ିବ। ପ୍ରତ୍ୟେକ ବର୍ଷ ଏମିତି କିଛି ପ୍ରଶ୍ନ ପଡ଼ୁଛି, ଏ ବର୍ଷ ସେଇଭଳି ପ୍ରଶ୍ନ ପଡ଼ିବ। ତେଣୁ ତା ପୂର୍ବରୁ ତୁମକୁ ସେଇଭଳିଆ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ପ୍ରଶ୍ନ କ'ଣ ରହିଛି ଦେଖ, କହୁଛି ଦେଇଛି, ଗୋଟିଏ ବଗିଚାରେ ଥିବା ମୋଟ ଗଛର 32% ଆମ୍ବ ଗଛ, 37% ବରଗଛ ଓ ବଳକାତକ ନିମ୍ବ ଗଛ। ଯଦି ନିମ୍ବ ଗଛ ସଂଖ୍ୟା 124ଟି ହୁଏ, ତେବେ ଆମ୍ବ ଗଛ ସଂଖ୍ୟା କେତେ? ସେଇ ସମାନ ପ୍ରଶ୍ନ ଯେଉଁମାନେ ଇଂରାଜୀ ମିଡ଼ିୟମରେ ପରୀକ୍ଷା ଦେବେ। କ'ଣ ରହିବ? In a garden 32% are mango trees, 37% are banyan trees and the remaining are neem trees. If the number of neem trees is 124, find the number of mango trees. ଏଇଭଳି ପ୍ରଶ୍ନଟି ପଡ଼ିଲେ ତୁମକୁ ନିଶ୍ଚିତ ଭାବରେ ଟିକିଏ ଅଡ଼ୁଆ ଲାଗିବ, କିନ୍ତୁ ଅତି ସହଜରେ ତୁମେ କେମିତି ସମାଧାନ କରିବ ସେ କଥା ମୁଁ ତୁମକୁ ବତାଉଛି। କ'ଣ ରହିଛି ପ୍ରଶ୍ନ ଦେଖ ପିଲାମାନେ। ଆମେ ଜାଣିଛନ୍ତି, ଯେତେବେଳେ ଶତକଡ଼ା କଥା କୁହାଯିବ ସେତେବେଳେ ଆମେ ସମୁଦାୟଟାକୁ କେତେ ଭାବିବା? 100% ଭାବିବା ବା 100 ବୋଲି ଭାବିବା, ହଁ ନା ନାହିଁ? କେତେ ଭାବିବା? 100 ବୋଲି ଭାବିବା। ଆଚ୍ଛା, ଯଦି ଆମେ 100% ଭାବିଦେଲେ, ବର୍ତ୍ତମାନ ସେ କ'ଣ କହୁଛି? ବଗିଚାରେ ତୁମର ଏଇଠି ରହିଛି କ'ଣ? ଆମ୍ବ ଗଛ ରହିଛି। ତାହେଲେ ଏଠି ଲେଖିଦେବା ଆମେ ଆମ୍ବ ଗଛ। ଆମ୍ବ କେତେ ରହିଛି ପିଲାମାନେ? 32%, ତାକୁ ଲେଖିଦେଲେ। ତାପରେ ଆସିଗଲା ବରଗଛ। ବରଗଛ କେତେ ଆସିଗଲା ପିଲାମାନେ? ତୁମର ଦିଆଯାଇଛି 37% ବା 37%, ତାକୁ ଆମେ ଲେଖିଦେଲେ। ଆଉ ଯାହା ବଳକା ରହିଲା, ଆଉ ତେବେ କେତେ ବଳକା ରହିଲା? ଆଗେ ଆମେ ଦେଖିଦେବା ଆମ୍ବ ଗଛ ଆଉ ବରଗଛ ମିଶିକି କେତେ ଅଛି। ତାହେଲେ ଏଠି ଲେଖିଦେବା ଆମ୍ବ ଗଛ ମିଶାଣ ବରଗଛ କେତେ ହେଇଗଲା ଦେଖ ପିଲାମାନେ, ଏଠି 7 2 9 3 3 6, ତାମାନେ 69% ଆମ୍ବ ଗଛ ଆଉ ବରଗଛ ମିଶିକି ଅଛନ୍ତି। ତେବେ ବର୍ତ୍ତମାନ ଆଉ ଯାହା ବଳକା ରହିଲା ସେ ଗଛ କ'ଣ? ସେ ଗଛ ହେଉଛି ସବୁ ନିମ୍ବ ଗଛ, ନାଇଁ କି? ସେ ଗଛ ସବୁ ହେଉଛି ନିମ୍ବ ଗଛ। ତାହେଲେ ଆମେ କ'ଣ କରିବା? ସମୁଦାୟଟା ମନେକର 100, ହଁ ନା ନାହିଁ? 100ରୁ ଆମେ ଯଦି 69 ଶତକଡ଼ାକୁ ଫେଡ଼ିଦେବା, ତାହେଲେ କେତେ ହେଇଗଲା ଆମର? ଆଉ ରହିଲା ଆମର 31 ଶତକଡ଼ା। ତାହେଲେ ଏଇ ଯେଉଁ 31 ଶତକଡ଼ା ରହିଲା, ଇଏ ହେଇଗଲା ତୁମର ନିମ୍ବ ଗଛ, ହଁ ନା ନାହିଁ? ବା ତେବେ ନିମ୍ବ ଗଛ ହେଲା ତୁମର 31 ଶତକଡ଼ା। କ'ଣ ଦେଇଛି ପ୍ରଶ୍ନରେ? ପ୍ରଶ୍ନରେ କ'ଣ କହୁଛି? ଯଦି ନିମ୍ବ ଗଛ ସଂଖ୍ୟା 124ଟି ହୁଏ, ନାଇଁ କି? ଏଇଠି ଦେଇଛି ଆମ୍ବ ଗଛ 32 ଶତକଡ଼ା, ବର ଗଛ 37 ଶତକଡ଼ା, କିନ୍ତୁ ନିମ୍ବ ଗଛ ସଂଖ୍ୟାଟା ସେ କ'ଣ ଦେଇଛି? ଶତକଡ଼ାରେ ଦେଇନି, ସିଧାସଳଖ ସଂଖ୍ୟାଟିଏ ଦେଇଦେଇଛି, ନୁହେଁ କି? ତୁମକୁ ଟିକେ ଅସୁବିଧା ହେଇପାରେ। ତେଣୁ ଏଇ ପ୍ରକାର ତାକୁ ସମାଧାନ କରିବା। କ'ଣ କରିବା ଆମେ? ଆମ୍ବ ଗଛ ଆଉ ବରଗଛ ମିଶିକି କେତେ ଶତକଡ଼ା ଅଛି ତାକୁ ବାହାର କରିଦେଲେ 69 ଶତକଡ଼ା ହେଇଗଲା। 100 ଶତକଡ଼ାରୁ 69 ଶତକଡ଼ାକୁ ଫେଡ଼ିଦେଲେ, ଫେଡ଼ି ଦେଇ ସାରିଲା ପରେ ଆମର ପାଇଗଲେ କେତେ? ଆମେ ପାଇଗଲେ 31 ଶତକଡ଼ା ବା 31% ପାଇଗଲେ, 31 ଶତକଡ଼ା। ତେବେ ଯେଉଁ 31 ଶତକଡ଼ା ରହିଲା, ଆଉ ଇଏ ହେଉଛି ନିମ୍ବ ଗଛ, ଯେଉଁଟାକି ହେଉଛି 124ଟି। କେତେ? 124। ଯଦି 31 ଶତକଡ଼ା ହେଲା 124, ତାହେଲେ ତୁମକୁ କ'ଣ ପଚାରିଛି? ଆମର ପଚାରିଛି ପ୍ରଶ୍ନରେ ଆମ୍ବ ଗଛ ସଂଖ୍ୟା କେତେ? ଆମ୍ବ ଗଛ ସଂଖ୍ୟା କେତେ? ତାହେଲେ ଯଦି 31 ଶତକଡ଼ା ସମାନ ହେଇଗଲା 124, ତାହେଲେ ଏକ ଶତକଡ଼ାଟା କେତେ ହେବ? 124 ବିଭକ୍ତ 31। ଆମର କ'ଣ ମାଗିଛି? ମାଗିଛି ଆମର ଆମ୍ବ ଗଛ ସଂଖ୍ୟା କେତେ। ଆମ୍ବ ଗଛ କେତେ ଶତକଡ଼ା ଅଛି ଦେଖ ପିଲାମାନେ, ଆମ୍ବ ଗଛ ଅଛି 32 ଶତକଡ଼ା, ତାହେଲେ ଆମେ ଏଇଠି 32 ଗୁଣିଦେବା। ବୁଝିହେଲା ନା? ବୁଝିପାରିଲ ନା ନାଇଁ? ଗୁଣିଦେଲେ କେତେ ହେବ? ଏଇଟା କାଟିଦେଲେ ଏଇଟା ହେଇଗଲା ତୁମର 4। କେତେ ହେଇଗଲା? 4। ବର୍ତ୍ତମାନ ଏଇଟା ଗୁଣିଦେବା, 4 ଦୁନେ 8, 4 ତିରି 12। ତେବେ 128ଟି ହେଲା ତୁମର ଆମ୍ବ ଗଛ। ଏଇଟା ହେଲା ତାର ସମାଧାନ। ବୁଝିପାରିଲ ନା? ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ତୁମେ ଯଦି ଏଇଟାକୁ ଭଲ ଭାବରେ ବୁଝିପାରୁନାହଁ ପ୍ରଥମ ଥର, ଦ୍ୱିତୀୟ ଥର ଆଉ ଥରେ ଭିଡ଼ିଓଟିକି ଦେଖ। ସ୍କିପ୍ କରିକି ଭିଡ଼ିଓ ଦେଖିବ ନାହିଁ। ସ୍କିପ୍ କରିକି ଦେଖିଲେ ଭିଡ଼ିଓ କିଛି ବୁଝିପାରିବ ନାହିଁ, ପୁଣି ଭାବିବ ଯେ କି ପ୍ରକାର ଅଙ୍କଟା ହେଇଗଲା, ମୁଁ ଜାଣିପାରିଲି ନାହିଁ। ତେଣୁ ଯେତେବେଳେ ତୁମେ ଏ ପ୍ରକାର ସମାଧାନ ଦେଖିବ, ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଏବଂ ଯଦି ସମ୍ଭବ ହେବ ପାଖରେ ଗୋଟିଏ ଖାତା ରଖିବ, ଖାତାରେ ସେ ଅଙ୍କଟିକୁ କଷି କଷିକା ତୁମେ ଯିବ, ଦେଖିବ ତୁମେ ସହଜରେ ଅଙ୍କଟିକୁ ସମାଧାନ କରିଦେଇପାରିବ। ତେବେ ପିଲାମାନେ ଆସ ଆଉ ଗୋଟିଏ ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ଏବେ ପିଲାମାନେ ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ ଆସିଲା। ଏ ପ୍ରଶ୍ନ କ'ଣ ରହିଛି? 40ରୁ 60 ଭିତରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ଇଂରାଜୀ ମିଡ଼ିୟମରେ ରହିବ, find the sum of all prime numbers between 40 and 60। ତାମାନେ 40ରୁ 60 ଭିତରେ ତୁମକୁ ସବୁ ମୌଳିକ ସଂଖ୍ୟା ଜାଣିବାକୁ ପଡ଼ିବ ଏବଂ ତାର ଯୋଗଫଳ ବାହାର କରିବାକୁ ପଡ଼ିବ। ମୌଳିକ ସଂଖ୍ୟା କାହାକୁ କହନ୍ତି ତୁମେ ତ ଭଲ ଭାବରେ ଜାଣିଛ, ଜାଣିଛ ନା ନାହିଁ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ, ତାମାନେ the numbers which will be having only two factors. ମନେକର 7, 7ର କେତେଟା ଫ୍ୟାକ୍ଟର ଅଛି? 1 ଆଉ 7। ଇଏ ଗୋଟେ ମୌଳିକ ସଂଖ୍ୟା, ହଁ ନା ନାହିଁ? କିନ୍ତୁ ଆମର ଏଠି କ'ଣ ଦେଇଛି? ଆମେ 40ରୁ 60 ଭିତରେ ମୌଳିକ ସଂଖ୍ୟା ବାହାର କରିବା। 40ରୁ 60 ଭିତରେ ମୌଳିକ ସଂଖ୍ୟା କିଏ କିଏ, କ'ଣ କ'ଣ ରହିବ? ପ୍ରଥମ ହେଲା 41, ତାପରେ ଆସିଗଲା ତୁମର 43, ତାପରେ ଆସିଗଲା 47, ତାପରେ ଆସିଗଲା 53, ତାପରେ ଆସିଗଲା 59। କେତେଟା ସଂଖ୍ୟା ହେଲା? ପାଞ୍ଚଟା ସଂଖ୍ୟା ହେଲା। ତାର ଯୋଗଫଳ ପଚାରିଛି। ଯୋଗଫଳ ମାନେ ଆମେ ମିଶାଇ ଦେବା ବା ସମଟା ବାହାର କରିଦେବା। 9 3 12, 12 7 19, 19 3 22, 22 1 23ରୁ 3, ଏ ରହିଗଲା 2 ଏ ପାଖରେ। 5 5 10, 10 4 14, 14 4 18, 18 4 22, 22 2 24। ବର୍ତ୍ତମାନ ହେଇଗଲା 24। ଏଇଟା ହେଇଗଲା ତୁମର 24। ତାମାନେ କେତେ ହେଇଗଲା? 243। ତେବେ 40ରୁ 60 ଭିତରେ ଥିବା ସବୁତକ ମୌଳିକ ସଂଖ୍ୟାର ଯୋଗଫଳ ତୁମର କେତେ ହେବ? 243 ହେବ। ଇଏ ହେଇଗଲା ତାର ଉତ୍ତର। ତୁମେ ଅତି ସହଜରେ ସମାଧାନ କରିଦେଇପାରିଲ। ତେବେ ଆସ, ଆଉ ଗୋଟିଏ ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ତେବେ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଛି। ପ୍ରଶ୍ନ ରହିଛି କ'ଣ? 0.3 ମିଶାଣ 0.003 ମିଶାଣ 0.000003 ମିଶାଣ ତା ସହିତ 3। ଆମକୁ ଏଇଟା ଯୋଗ କରିବାକୁ ପଡ଼ିବ। ଏଇଟା ଯୋଗ ହେଲେ ବି ଆମେ ଯଦି ଏପଟ ସେପଟ କରିକି ଲେଖିଦେବା, ତାର ଉତ୍ତରଟି ଭୁଲ ହେଇଯିବ। ତେଣୁ ଏ ପ୍ରକାର ପ୍ରଶ୍ନ ଆମେ ଯେତେବେଳେ ପରୀକ୍ଷାରେ ସମାଧାନ କରିବା, ସେତେବେଳେ ଟିକେ ସତର୍କତାର ସହିତ ଆମେ ଏ ପ୍ରଶ୍ନଟିକୁ ସମାଧାନ କରିବା। ମିଶାଣ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଟିକେ ଟିକେ ଏପଟ ସେପଟ ପାଇଁ ଆମେ ପ୍ରଶ୍ନଟିର ଉତ୍ତର ଭୁଲ କରିଦେଇକି ଆସିବା। ତେଣୁ ସତର୍କତା ସହିତ ତାକୁ ସମାଧାନ କରିବା। କ'ଣ ଲେଖିବା ଦେଖ ପିଲାମାନେ, ଏଠି 0.3 ଲେଖିଦେଲି। ତାପରେ କେତେ ଆସିଗଲା? 0.003, ଦୁଇଟି ଶୂନ ଅଛି, ଲେଖିଦେଲି। ତାପରେ ରହିଗଲା ଶୂନ ଦଶମିକ କେତେଟା ରହିଛି ଦେଖ ପିଲାମାନେ, 1, 2, 3, 4, 5। ତାପରେ ରହିଛି 3, ତାପରେ ରହିଛି ପୁଣି ମିଶାଇବା 3। 3 ମିଶାଇବା କେଉଁଠି? ଆମେ ଏଇଠି ଲେଖିବା କି ଭୁଲ ହେଇଯିବ, ତେଣୁ ଏଇ ପାଖରେ ଲେଖିବା। ତା ପାଇଁ ଏଇଠି ଲେଖିଦେବା 0 0 0 0 ଲେଖିଦେବା, ଆମକୁ ସୁବିଧା ହେବା ପାଇଁ ହେଲା। ବର୍ତ୍ତମାନ କ'ଣ କରିବା? ଏଠି ଶୂନ ଦେଲେ ଚଳିବ, ନଦେଲେ ବି ଚଳିବ। ବର୍ତ୍ତମାନ ଆମେ ଲେଖିଦେବେ 3। ବର୍ତ୍ତମାନ ଆମେ ଲେଖିଦେଲେ 3, ଇଏ ହେଇଗଲା 0, ଏ ହେଇଗଲା 0, ଏ ହେଇଗଲା 3, ଏ ହେଇଗଲା 0, ଏ ହେଇଗଲା 3, ଏପଟରେ ହେଇଗଲା ଦଶମିକ ବିନ୍ଦୁ ପରେ 3। ଏଇଟା ହେଲା ପିଲାମାନେ ତାର ଉତ୍ତର। ତେବେ ଏତେ ସହଜରେ ଆମେ ସମାଧାନ କରିଦେଇପାରିଲେ। ତୁମେମାନେ ମଧ୍ୟ ନିଜ ଖାତାରେ ଏଇ ଯେଉଁ ପ୍ରଶ୍ନଟି ଆମେ ସମାଧାନ କଲେ, ତାକୁ ତୁମେ ଖାତାରେ ଲେଖ ଏବଂ ସମାଧାନ କର। ଦେଖ ପିଲାମାନେ, ବର୍ତ୍ତମାନ ତୁମର ସରିଗଲା କେତେଟା? ଛଅଟା ପ୍ରଶ୍ନର ସମାଧାନ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଠଟି ପ୍ରଶ୍ନର ସମାଧାନ କରିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ସାତଟି ପ୍ରଶ୍ନ ସମାଧାନ କରିବା, କାରଣ ତୁମର 15 ଖଣ୍ଡ ଅଙ୍କ ପଡ଼ିବ, ହଁ ନା ନାହିଁ? ତେଣୁ ଏ ଭିଡ଼ିଓରେ ଆମେ ଆଠଟି ପ୍ରଶ୍ନ ସମାଧାନ କରିବା, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ସାତ ଖଣ୍ଡ ପ୍ରଶ୍ନ ସମାଧାନ କରିବା। ତେବେ ବର୍ତ୍ତମାନ ଆମେ ଛଅ ଖଣ୍ଡ ଅଙ୍କ ସମାଧାନ କରିସାରିଲେଣି। ଆସ, ଆଉ ଦୁଇ ଖଣ୍ଡ ଅଙ୍କ ଆମେ ସମାଧାନ। ଏବେ ପିଲାମାନେ, ତୁମମାନଙ୍କ ପାଇଁ ଆସିଗଲା ଆଉ ଗୋଟିଏ ପ୍ରଶ୍ନ। ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ଜଣେ ଦୋକାନୀ ଗୋଟିଏ ପୁରୁଣା ମୋଟର ସାଇକେଲକୁ 20,000 ଟଙ୍କାରେ କିଣିଲେ, ତାର ମରାମତି ପାଇଁ 2200 ଟଙ୍କା ଖର୍ଚ୍ଚ କଲେ ଓ ପରେ ସେଇଟିକୁ 7 ଶତକଡ଼ା ଲାଭରେ ବିକ୍ରି କରିଦେଲେ। ତେବେ ମୋଟର ସାଇକେଲଟିର ବିକ୍ରୟ ମୂଲ୍ୟ କେତେ? ସେଇଟିକି ଇଂରାଜୀରେ ପଢ଼ିବା। ଇଂରାଜୀରେ କ'ଣ ରହିବ ପ୍ରଶ୍ନ? A shopkeeper bought an old motorcycle for ₹20,000 and spent ₹2200 on its repairment and then sold it at 7% profit. Find the SP of the motorcycle. ଏଇ ପ୍ରଶ୍ନଟିକି ଆମେ ସମାଧାନ କରିବା। ତେବେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ କ'ଣ କରିବା? ଆମର କ'ଣ କ'ଣ ଦିଆଯାଇଛି ଦେଖ ପିଲାମାନେ। ଦିଆଯାଇଛି ଯେ ମୋଟର ସାଇକେଲଟିକୁ ସେ କିଣିଲେ କେତେ ଟଙ୍କାରେ ବା କ୍ରୟ ମୂଲ୍ୟ କ'ଣ ଦିଆଯାଇଛି? କ୍ରୟ ମୂଲ୍ୟ ଦେଇଛି କେତେ? 20,000 ଟଙ୍କା ଦେଇଛି, ନାଇଁ କି? ତାମାନେ 20,000 ଟଙ୍କାରେ ଦୋକାନୀ ଜଣକ ମୋଟର ସାଇକେଲଟି କିଣିଲେ। ଯେହେତୁ ଏଇଟା ପୁରୁଣା ଥିଲା, ତା ପାଇଁ ସେ ଖର୍ଚ୍ଚ କଲେ କେତେ? 2200 ଟଙ୍କା ଖର୍ଚ୍ଚ କଲେ। ତାମାନେ 2200 ଟଙ୍କା ଯେଉଁ ଖର୍ଚ୍ଚ କଲେ, ସେଇଟା ତାଙ୍କର କିଣା ମୂଲ୍ୟ ସହିତ ଆମେ ମିଶାଇବା। କ'ଣ ପାଇଁ? ଏଇଥିପାଇଁ ମିଶାଇବା, କାରଣ ସେଇ କିଣା ମୂଲ୍ୟ ପରେ ସେ ଏତିକି ପଇସା ଖର୍ଚ୍ଚ କରିଛନ୍ତି। ତାମାନେ ମୋଟର ସାଇକେଲ ବାବଦରେ ସେତିକି ପଇସା ଖର୍ଚ୍ଚ ହେଇଛି। ତେଣୁ ମିଶାଇଦେବା। କ'ଣ ହେବ? ଇଏ ହେଇଗଲା ତୁମର 2 2 2, ଏତିକି ହେଇଗଲା। ତାହେଲେ 22,200 ଟଙ୍କା ତାଙ୍କର ମୋଟର ସାଇକେଲ ବାବଦରେ ଖର୍ଚ୍ଚ ହେଇଛି। ପୁଣି କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନ ଦେଇଛି ସେଇଟିକୁ ସେ 7 ଶତକଡ଼ା ଲାଭରେ ବିକ୍ରି କରିଦେଲେ। 7 ଶତକଡ଼ା ଲାଭରେ ବିକ୍ରି କରିଦେଲେ ମାନେ କେତେ ପଇସାରେ ସେ ବିକ୍ରି କଲେ, ତାମାନେ କେତେ ଟଙ୍କା ପାଇଲେ ସେ? କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନ ଦେଇଛି find the SP of the motorcycle ବା ବିକ୍ରୟ ମୂଲ୍ୟ କେତେ। ତାହେଲେ ଯଦି 7 ଶତକଡ଼ା ଲାଭରେ ବିକ୍ରି କରିଛନ୍ତି, ତମେ ଏମିତି କରିଦେବ ସହଜରେ। କ'ଣ କରିବ? ତାମାନେ ମୋଟର ସାଇକେଲ ବାବଦରେ ସିଏ ଖର୍ଚ୍ଚ କରିଛନ୍ତି ମୋଟ ହେଲା 22,200 ଟଙ୍କା, ହଁ ନା ନାହିଁ? ଆଚ୍ଛା, ସିଏ 7 ଶତକଡ଼ା ଲାଭରେ ବିକ୍ରି କରିଛନ୍ତି। ତେଣୁ ଆର 7 ଶତକଡ଼ାଟା ଆମେ ବାହାର କରିଦେବା। କେତେ ହେଉଛି ଦେଖିଦେବା। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। କେତେ ହେଇଗଲା? 7 ଦୁନେ 14ରୁ 4 ରଖିନେଲା 1। 7 ଦୁନେ 14, 1 15। 7 ଦୁନେ 14, 1 15। ଇଏ ହେଇଗଲା 1554 ଟଙ୍କା ସିଏ ଲାଭ ପାଇଛନ୍ତି, ହଁ ନା ନାହିଁ? କାରଣ 7 ଶତକଡ଼ା ଲାଭରେ ବିକ୍ରି କରିଛନ୍ତି, କିଣିଥିଲେ ଏତିକି ଟଙ୍କାରେ, ଖର୍ଚ୍ଚ କରିଥିଲେ। ତାମାନେ ମୋଟ ଉପରେ ତାଙ୍କର ଖର୍ଚ୍ଚ ହେଇଥିଲା କେତେ? 22,200 ଟଙ୍କା। କିନ୍ତୁ ସିଏ ଏତିକି ଟଙ୍କା ଅଧିକ ପାଇଲେ ବିକ୍ରି କରିକି। ତାମାନେ ତେବେ ବିକ୍ରୟ ମୂଲ୍ୟ କେତେ ହେଲା? ସେ ସମୁଦାୟ ଖର୍ଚ୍ଚ କରିଥିଲେ 22,200 ଟଙ୍କା ଏବଂ ଲାଭ ପାଇଲେ ଏଠି ବିକିକି ଏବଂ ବିକ୍ରି କରିବାରୁ ଲାଭ ପାଇଲେ 1554 ଟଙ୍କା। କେତେ ହେବ ତାହେଲେ? 22,200 ଟଙ୍କା ତା ସହିତ 1554 ଟଙ୍କାକୁ ଆମେ ମିଶାଇଦେବା। ମିଶାଇ ଦେଲେ କେତେ ହେଇଯିବ? 4 ହେଇଗଲା, 5 ହେଇଗଲା, 7, 2 1 3, ବର୍ତ୍ତମାନ ହେଇଗଲା 23,754 ଟଙ୍କା। ତେବେ ସେ ଗାଡ଼ିଟିକୁ, ମୋଟର ସାଇକେଲଟିକୁ 23,754 ଟଙ୍କାରେ ବିକ୍ରି କଲେ। ଏମିତି କରିଦେଇପାରିବ, ନଚେତ ଏମିତି ବି କରିପାରିବ। ସିଧାସଳଖ କ'ଣ କରିବ? 22,200 ଟଙ୍କା ସେ ସମୁଦାୟ ଖର୍ଚ୍ଚ କରିଥିଲେ, 7 ଶତକଡ଼ା ଲାଭ ପାଇଛନ୍ତି। ସିଧାସଳଖ କ'ଣ କରିବ? 107 ଶତକଡ଼ା ତୁମେ ଏଥିରେ ଗୁଣିଦେବ, ଗୁଣିଦେଲେ ହେଇଯିବ। କାହିଁକି 107 ଶତକଡ଼ା? କାରଣ ସେ 7 ଶତକଡ଼ା ଲାଭ କରିଛନ୍ତି। ତେଣୁ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ଆମେ 107ରେ ଏତିକି ଗୁଣିଦେଲେ କେତେ ହେବ? ତାହେଲେ ଗୁଣିଦେଲେ କେତେ ହେବ ଦେଖ। 107ରେ ଆମେ 222 ଗୁଣିଦେବା, କେତେ ହେବ ଏଠି? 214ରୁ 4 ରଖିନେଲା 1, 2 0 0 1, 2 କେ 2। ସେଇ 214କୁ ଏଇଠି ଲେଖିଦେବା, ପୁଣି 214କୁ ଏଇଠି ଲେଖିଦେବା। କେତେ ହେଇଯିବ? 4 ହେଇଗଲା 5, 4 1 5, 2 7, ଏ ହେଇଗଲା 3, ଏ ହେଇଗଲା ଏତିକି, 23,754। ଏଠି ମଧ୍ୟ 23,754 ବାହାରିଥିଲା। ଯେମିତି କଲେ ବି ତୁମେ ଉତ୍ତରଟି ତାର ପାଇପାରିବ। ତେବେ ପିଲାମାନେ, ଏ ହେଇଗଲା ତୁମର 7 ଖଣ୍ଡ ପ୍ରଶ୍ନର ସମାଧାନ। ଆଉ ଖଣ୍ଡିଏ ପ୍ରଶ୍ନ ବା ଗୋଟିଏ ପ୍ରଶ୍ନ ସମାଧାନ କରିବା ଏବଂ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ 7 ଖଣ୍ଡ ଅଙ୍କ ରହିଲା, ସେ ଅଙ୍କ ଗୁଡ଼ିକୁ ଆମେ ସମାଧାନ କରିବା। ତେବେ ଆସ, ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଆମେ ସମାଧାନ କରିବା। ଏବେ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଲି। ଏ ପ୍ରଶ୍ନ କ'ଣ ରହିଛି ଦେଖ। 78 ମିଟର ଲମ୍ବ ଓ 72 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତକାର ପଡ଼ିଆର ଚାରିପଟେ ମାଧବ 8 ଥର ଘୁରି ଆସିଲା। ତେବେ ମୋଟ ସେ କେତେ ଦୂରତା ଅତିକ୍ରମ କଲା? ସେଇ ପ୍ରଶ୍ନଟିକି ଇଂରାଜୀରେ ପଢ଼ିବା। Madhav ran 8 rounds around a rectangular field having length 78 meters and breadth 72 meters. Find the total distance he covered. ଏଇଭଳି ପ୍ରଶ୍ନ ପଡ଼ିଲେ ତୁମେ କ'ଣ କରିବ? ସମାଧାନ କେମିତି କରିବ? ଦେଖ ପିଲାମାନେ, ଏଇଠି ଦେଇଛି ଗୋଟେ ପଡ଼ିଆଟେ, ହଁ ନା ନାହିଁ? ପଡ଼ିଆଟି କେମିତି ହେଇଛି? ରେକ୍ଟାଙ୍ଗୁଲାର ବା ଆୟତକାର ପଡ଼ିଆ ହେଲା। ଆର ଲମ୍ବ କେତେ ଦେଇଛି ଏଠି ପିଲାମାନେ? 78 ମିଟର ଦେଇଛି। ପ୍ରସ୍ଥ କେତେ ଦେଇଛି? 72 ମିଟର। ଏଇ ଯେଉଁ ପଡ଼ିଆ ରହିଛି, ଏଇ ପଡ଼ିଆର ଚାରିପାଖରେ ମାଧବ 8 ଥର ଘୁରିଛି। ଆମେ ଦେଖିଦେବା ଥରେ ଘୁରିଲେ କେତେ ବାଟ ଯାଉଛି। ଥରେ ଘୁରିବା ପାଇଁ ଆମେ କ'ଣ ବାହାର କରିବାକୁ ପଡ଼ିବ? ଥରେ ଘୁରୁଛି ମାନେ କ'ଣ ବାହାର କରିବାକୁ ପଡ଼ିବ? ତାମାନେ ଆମେ ପରିସୀମା ବାହାର କରିବାକୁ ପଡ଼ିବ ବା ପେରିମିଟର ବାହାର କରିବାକୁ ପଡ଼ିବ, ପେରିମିଟର ଅଫ୍ the rectangle. ତାହେଲେ ଆମେ ଜାଣିଛନ୍ତି ଆୟତକାର ପଡ଼ିଆ ବା ଆୟତକ୍ଷେତ୍ରର ପରିସୀମା କେମିତି ବାହାର କରିବା? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ହଁ ନା ନାହିଁ? ଏଇଟା ଆମେ ଜାଣିଛନ୍ତି, 2 into length plus breadth. 2 into length କେତେ ଦେଇଛି ଏଠି? 78 ମିଟର ବା ଦୈର୍ଘ୍ୟ ଦେଇଛି 78 ମିଟର, ପ୍ରସ୍ଥ ଦେଇଛି 72 ମିଟର। ମିଶାଇ ଦେଲେ କେତେ ହେଇଗଲା ପିଲାମାନେ ଦେଖ। ବର୍ତ୍ତମାନ ମିଶାଇ ଦେବା, 2 ଗୁଣନ, ଏଠି ମିଶାଇ ଦେଲେ କେତେ ହେବ? 8 2 10, 7 7 14, 1 15। ତାମାନେ 2 ଗୁଣନ 150 ସମାନ ହେଲା 300 ମିଟର। 300 ମିଟର। ଥରେ ଘୁରିଗଲେ 300 ମିଟର ଯିବା। ତେବେ ମାଧବ ଏଇ ପଡ଼ିଆର ଚାରିପାଖେ 8 ଥର ଘୁରିଛି, ନାଇଁ କି? 8 ଥର ଘୁରିଛି ମାନେ ଥରେ ଘୁରିଛି ଯଦି 300 ମିଟର, 8 ଥର ଘୁରିଛି ମାନେ 8 ଗୁଣନ 300 ମିଟର ସମାନ ହେଲା 2400 ମିଟର ବା 2 କିଲୋମିଟର 400 ମିଟର ତୁମେ କହିଦେଇପାରିବ। ତେବେ ଇଏ ହେଇଗଲା ତାର ପିଲାମାନେ ଉତ୍ତର। ତେଣୁ ଏଇଭଳି ପ୍ରଶ୍ନ ତୁମର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ପଡ଼ିବ। ତେବେ ପିଲାମାନେ, ଏଇ ଭିଡ଼ିଓରେ ଆମେ 8ଟି ପ୍ରଶ୍ନ ସମାଧାନ କଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ 7ଟି ପ୍ରଶ୍ନ ରହିଲା, ତାକୁ ଆମେ ସମାଧାନ କରିବା। ତେଣୁ ତୁମେ ଯେତେବେଳେ ଏ ଭିଡ଼ିଓଟିକୁ ଦେଖିବ, ସ୍କିପ୍ ନ କରି ଦେଖିବା ପାଇଁ ଚେଷ୍ଟା କରିବ ଏବଂ ପାଖରେ ଗୋଟେ ଖାତା ରଖିବ, ତାକୁ ସମାଧାନ ମଧ୍ୟ କରିବ, ତୁମେ ସହଜରେ ବୁଝିପାରିବ। ତେବେ ଯଦି ତୁମେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କର ଏବଂ ସେୟାର ମଧ୍ୟ କର। ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି ଆଉ କିଛି ପ୍ରଶ୍ନର ସମାଧାନ।